ମୋର ପୁରୁଣା ଲଭର ମାନେ ଯେଉଁମାନେ ମୋତେ ଧୋକା ଦେଇଛନ୍ତି, ତାଙ୍କୁ ଚାକର ଭଳିଆ କେମିତି ଖଟଉଛି ମୋ ଘରେ, ଏଇଭଳିଆ କିଛି ଇଣ୍ଟରେଷ୍ଟିଂ ସିନ୍ ଅଛି।
ଆଚ୍ଛା, ସାଉଥର ପୁରା ଟ୍ରାଡିସନାଲ କଷ୍ଟ୍ୟୁମରେ ମିଳିବେ ନା ନାଇଁ?
ନା, ସେମି ଟ୍ରାଡିସନାଲ କହିପାରିବି, ସାଉଥର ଲୁକ୍ସ ସହିତ, ତା ସହିତ ଆମର କହିପାରିବି ବ୍ରହ୍ମପୁରୀ ପ୍ୟାଟର୍ନର ଦକ୍ଷିଣ ଓଡ଼ିଶାର ଲୁକ୍, ନା କି ସାଉଥ ଇଣ୍ଡିଆନ୍, ବୁଝିଲେ ତ? ସାଉଥ ଓଡ଼ିଶାର ଲୁକ୍ସ ମୋର ରହୁଛି।
ଆଚ୍ଛା, ଆପଣଙ୍କର ଯଦି କହିବା ଯାତ୍ରାର ସୁପରଷ୍ଟାର, ତାଙ୍କ ସାଙ୍ଗରେ କ'ଣ କ୍ୟାରେକ୍ଟର ଅଛି?
ହୁଁ। ନା, ତାଙ୍କ ସହିତ ମୋର କିଛି ସିନ୍ ନାହିଁ, କିନ୍ତୁ ବ୍ୟକ୍ତିଗତ ହିସାବରେ ତାଙ୍କୁ ଜାଣିଛି, ବହୁତ ଭଲ। ମୋର ଗୋଟେ ପ୍ରିୟ ବନ୍ଧୁ ଥିଲେ, ତାଙ୍କ ଥ୍ରୁରୁ ମୁଁ ତାଙ୍କୁ ଚିହ୍ନା ପରିଚୟ ହେଇଥିଲି। ଆଉ ପୀୟୁଷକୁ ମୁଁ କହିବି କି କ୍ରାଉଡ୍ ପୁଲର, ଆଉ ସେ ନିହାତି ଭାବରେ ଆମ ସବୁ ପିକ୍ଚରରେ ଆହୁରି ବେଶୀ, ଆହୁରି ବେଶୀରୁ ବେଶୀ, ବେଶୀରୁ ବେଶୀ କ୍ରାଉଡ୍ ଆଣିବେ।
କ'ଣ କହିବେ, ମାନେ କେମିତି ଥିଲା ତାଙ୍କର ଅଭିନୟ, କେମିତି ଆପଣ ଦେଖିଲେ କ୍ୟାମେରା ସାମ୍ନାରେ ଅଭିନୟ କରିବାର?
ମୁଁ ମୁଁ କ୍ୟାମେରା ସାମ୍ନାରେ ତାଙ୍କ ଅଭିନୟ ଦେଖିବାର ସୁଯୋଗ ମିଳିନି, କିନ୍ତୁ ମୁଁ ଡବିଂ କଲାବେଳେ ତାଙ୍କ ଅଭିନୟ ଦେଖିଥିଲି ଆଉ ବହୁତ ସୁନ୍ଦର ଅଭିନୟ କରିଛନ୍ତି, ଯେଉଁଟାକି ଲୋକମାନଙ୍କ ମନ ମୋହିବ। ଏତିକି ଖାଲି କହିବି। Thank you.
କ'ଣ କହିବେ ସବୁ ଫିଲ୍ମ ନେଇକି?
Anupama movies ଆଉ ବିଭୂତି ଜେନା ସାର୍ଙ୍କର ଶମ୍ଭୁ ପିକ୍ଚର ରିଲିଜ୍ ହେବା ପାଇଁ ଯାଉଛି। ଦିଲ୍ଲୀପ ପଣ୍ଡା ସାର୍ ହେଉଛନ୍ତି ଡିରେକ୍ଟର। ଆଉ ମୁଁ ବହୁତ ବେଶୀ ଖୁସି ଅଛି ଏଇ ଫିଲ୍ମର ଗୋଟେ ପାର୍ଟ ହେବା ପାଇଁ। ବହୁତ ବେଶୀ thank you କହିବି ବ୍ଲାକ୍ ରବି ସାର୍କୁ, ଯିଏକି ମୋତେ ଏଇ ଫିଲ୍ମ ପାଇଁ ରେଫରେନ୍ସ ଦେଇଥିଲେ ବିକାଶ ଭାଇକୁ। ତାପରେ ବିକାଶ ଭାଇ ମୋତେ କାଷ୍ଟିଂ କରିଥିଲେ ଆଉ ଗୋଟେ ସୁନ୍ଦର ଚୁଲବୁଲି ଚରିତ୍ର, ଚିପୁ ଚରିତ୍ରରେ ମୁଁ ଆକ୍ଟିଂ କରୁଛି। Shambhu picture action packed romance ସହିତ ଗୋଟେ ସୁନ୍ଦର ମେସେଜ ଦେଉଛି କି ଆମେ ଆମର ଲଭ୍କୁ ଯେତେ ବି ଯାହା ଷ୍ଟ୍ରଗଲ୍ ହେଲେ ବି ଆମକୁ ଛାଡ଼ିବା କଥା ନୁହଁ। ମହାଦେବଙ୍କର କୃପା ରହୁଛି ହିରୋ ଉପରେ, ସେଥିପାଇଁ ଶମ୍ଭୁ ପିକ୍ଚରର ନାଁ ଶମ୍ଭୁ ହେଇଛି। ଆଉ ସେ ଆମେ ସବୁବେଳେ ଦେଖୁଛୁ ଶମ୍ଭୁ ମାନେ ଶିବଙ୍କ ଭକ୍ତ, ଆଉ ଶମ୍ଭୁ ହେଉଛି ମାନେ ଶିବଙ୍କର ନାଁ। ଆଉ ଏତିକି ଖାଲି କହିପାରିବି କି ମହାଦେବଙ୍କର ଆଶୀର୍ବାଦରୁ ଏଇ ଫିଲ୍ମଟା ସୁପର ଡୁପର ସକ୍ସେସ୍ ହଉ। ତମନ୍ନା ଅଛନ୍ତି, ଶୁଭମ ଅଛନ୍ତି, ଆଉ ତାପରେ ଆମ ସହିତ ଅଛନ୍ତି ପୀୟୁଷ ତ୍ରିପାଠୀ ଅଛନ୍ତି, ମୋ ବଡ଼ ଭାଇ ଭଳିଆ ହେବେ, ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆଉ ଯେମିତି ଯାତ୍ରାରେ ତାଙ୍କ ଫ୍ୟାନ୍ ଫଲୋଇଂ ଅଛି, ଫ୍ୟାନ୍ ଫଲୋଅର୍ସ ଅଛି, କ୍ରାଉଡ୍ ପୁଲର ଜଣେ, ସେଇ ହିସାବରେ ସେ ଆମର ଫିଲ୍ମ ହଲ୍କୁ ବି ସେମିତି ଲୋକମାନଙ୍କୁ ଟାଣିକି ଆଣିବେ ବୋଲିକି ମୋର ଆଶା ଅଛି।
ମ୍ୟାଡ଼ାମ, କ'ଣ କହିବେ, ସବୁବେଳେ ଆପଣଙ୍କୁ ଆମେ କମେଡ଼ିରେ ଦେଖି ଆସୁଛୁ, ସୁପର ଡୁପର କମେଡ଼ି କରନ୍ତି, କିନ୍ତୁ ଏଇଥିରେ କ'ଣ ଅଭିନୟ ପାଇଛନ୍ତି ଆପଣ?
ମୁଁ ସବୁବେଳେ କମେଡ଼ି କରିନି ଆଜ୍ଞା, ମୁଁ ବିଭିନ୍ନ ଚରିତ୍ର କରିଛି। ଏବେ ଗୋଟେ ନେଗେଟିଭ୍ କରିଥିଲି ସିମଲି ପିକ୍ଚରରେ, ତାପରେ ମିଷ୍ଟର କହ୍ନୈୟାରେ ବି ନେଗେଟିଭ୍ କରିଥିଲି। ଆଉ ମୁଁ ବିଭିନ୍ନ ଚଳଚ୍ଚିତ୍ରରେ ବିଭିନ୍ନ ଚରିତ୍ର କରିଛି। ଆଉ ଏବେ ଯେଉଁ ପିକ୍ଚର ଅଛି ଚିପୁ ଚରିତ୍ର, ଗୋଟେ ଚୁଲବୁଲି ଚରିତ୍ର କରିଛି ମୁଁ ପଜିଟିଭରେ।
ଦର୍ଶକ ବହୁତ ଆଶା କରନ୍ତି ଆପଣଙ୍କଠାରୁ କିଛି ନୂଆ ପାଇବା ପାଇଁ। ଏଇ ଯୋଉ ଶମ୍ଭୁରେ ଆପଣଙ୍କଠାରୁ କ'ଣ ଏମିତି ନୂଆ ମିଳିବ ଯୋଉଟା ଆପଣଙ୍କ ଫ୍ୟାନ୍ସକୁ ଭଲ ଲାଗିବ?
ମୋର ଏତିକି ମିଳିବ କି ଫ୍ୟାନ୍ସ ମାନଙ୍କୁ ଭଲ ଲାଗିବ କି ମୁଁ ଗୋଟେ ସୁନ୍ଦର ଯେଉଁ ଚୁଲବୁଲି ଚରିତ୍ର କରିଛି, ଆପଣମାନେ ଗୋଟେ ମୋତେ ପ୍ରି ବ୍ରାଇଡାଲ ଗେଟଅପ୍ରେ ଦେଖିବେ। ସେଇଭଳିଆ ଗେଟଅପ୍ରେ ଆପଣମାନେ ମୋତେ ବହୁତ ସିନେମାରେ ଦେଖିନାହାନ୍ତି। ଗୋଟେ ସାଉଥ ଇଣ୍ଡିଆନ୍ ଲୁକ୍ସରେ ଦେଖିବେ ଆପଣ ମୋତେ, ଦେଖିବେ କେମିତିଆ ମାନେ ମୁଁ।